ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ମହାଶିବରାତ୍ରିରେ ଶିବ ଭକ୍ତମାନେ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ବ୍ରତ ଓ ଉପବାସ ରଖିଥାନ୍ତି। ମହାଶିବରାତ୍ରିରେ ବ୍ରତ ରଖିବାର ଅଲଗା ମହତ୍ତ୍ୱ ଅଛି। କୁହାଯାଏ କି ଭୋଳାନାଥଙ୍କ ପରି ବର ଇଚ୍ଛାରେ କୁଆରୀ କନ୍ୟାମାନେ ଏହି ବ୍ରତ କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ତାଙ୍କୁ ଭଲ ବର ମିଳିଥାଏ। ସେହିଭଳି ବିବାହିତ ମହିଳାମାନେ ଶିବରାତ୍ରି ଦିନ ବ୍ରତ ରଖିଥାନ୍ତି। ଏମିତି କରିବା ଦ୍ୱାରା ତାଙ୍କର ସ୍ୱାମୀର ଜୀବନ ଓ ସ୍ୱାସ୍ଥ୍ୟ ଭଲ ରହିଥାଏ। ଦର୍ଶକ ବନ୍ଧୁ, କିଛି ଲୋକ ଏହି ବ୍ରତକୁ ନିର୍ଜଳା ରଖିଥାନ୍ତି ଏବଂ ଆଉ କିଛି ଲୋକ ଏହି ବ୍ରତ କରିବା ସମୟରେ ଫଳର ଆହାର କରିଥାନ୍ତି। ଏମିତି ମାନ୍ୟତା ଅଛି, ଶିବରାତ୍ରି ଦିନ ବ୍ରତ ରଖୁଥିବା ଲୋକେ ଚାଉଳ, ଡାଲି ଓ ଗହମରେ ତିଆରି ଖାଦ୍ୟ ଖାଇବା ଉଚିତ ନୁହେଁ। ତା ସହିତ ବ୍ରତ ରଖୁଥିବା ଲୋକେ ଏହି କଥାର ଧ୍ୟାନ ରଖିବା ଉଚିତ କି ସେମାନେ ଦିନ ତମାମ ଖାଇବା ଅନୁଚିତ ଅଟେ। କିଛି ଲୋକ ବ୍ରତ ଦିନ ଅଧିକ ଖାଇଦିଅନ୍ତି କିମ୍ବା ଅଳ୍ପ ଅଳ୍ପ କରି କିଛି ନା କିଛି ଖାଇଥାନ୍ତି। ଏମିତି ଆପଣ କରନ୍ତୁ ନାହିଁ। ଆପଣ ଜଳଖିଆ ଓ ଖାଇବାର ଠିକ୍ ସମୟରେ ହିଁ ଫଳର ଆହାର କରନ୍ତୁ। ଦର୍ଶକ ବନ୍ଧୁ, ବ୍ରତ ସମୟରେ ଆପଣ ଜୁସ୍ କିମ୍ବା କ୍ଷୀରର ସେବନ କରିପାରିବେ। ମହାଶିବରାତ୍ରି ଦିନ 10ଟାରୁ 11ଟା ଭିତରେ ଫଳ ଆହାର କରିପାରିବେ। ଫଳ ଆହାରରେ କମଳା, ଅମୃତଭଣ୍ଡା, ଏପଲ ବା ଯାହା ବଜାରରେ ମିଳୁଛି ଆପଣ ତାକୁ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ସାତ୍ୱିକ ଭୋଜନ ଖାଇବା ଉଚିତ। ଏହି ବ୍ରତରେ ମିଠା ବି ଆପଣ ଖାଇପାରିବେ। ଆପଣ ଚାହିଁଲେ କୌଣସି ଫଳର କ୍ଷୀରି ଆପଣ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ମାଖନ ଖାଇପାରିବେ। ଏହାର ବ୍ୟବହାର ଅନେକ ପ୍ରକାରରେ କରିପାରିବେ। କିଛି ଲୋକେ କ୍ଷୀର ମିଶାଇ କ୍ଷୀରି ବନେଇ ଖାଇଥାନ୍ତି, ଆଉ କିଛି ଲୋକ ଘିଅରେ ତିଆରି ଖାଦ୍ୟ ଖାଇଥାନ୍ତି। ଆପଣ ଏହି ଦିନ ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ। ଏହି ବ୍ରତରେ ଆଳୁ ବି ଆପଣ ଖାଇପାରିବେ। ଆଳୁର ଫ୍ରାଏ ବି କରିପାରିବେ। ଏହି ବ୍ରତରେ ଶାଗୁଦାନା ବି ଖାଇପାରିବେ। ଶାଗୁଦାନାର ପାମ୍ପଡ଼, କ୍ଷୀରି, ପାକୁଡ଼ି କିମ୍ବା ଖିଚିଡ଼ି ବନେଇ ଖାଇପାରିବେ। ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଦିନ ଅଟେ। ଏଥିପାଇଁ ଏହି ଦିନ ଆପଣ ଖାଇବା ପିଇବା ଠାରୁ ଅଧିକ ପୂଜା ପାଠରେ ମନ ଲଗାନ୍ତୁ। ଏହି ଦିନ ପୁରା ପରିବାର ସହିତ ରୁଦ୍ର ଅଭିଷେକ କରିବା ଦ୍ୱାରା ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ମହାଶିବରାତ୍ରିରେ ରାତ୍ରି ଜାଗର ରହି ଭଜନ କୀର୍ତ୍ତନ କରିବାର ମାନ୍ୟତା ରହିଛି। ଏହା ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ତଥା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ମହାଶିବରାତ୍ରି ଦିନର କିଛି ମହତ୍ତ୍ୱପୂର୍ଣ୍ଣ କଥା।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ଶିବରାତ୍ରିରେ କେଉଁ ସବୁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସ୍ୱୟଂ ଭଗବାନ ଭୋଳାନାଥ ଏହି ରାଶିମାନଙ୍କ ଉପରେ କୃପା ବର୍ଷା କରିବେ, ଯାହାର କାରଣରୁ ଏହି ରାଶିର ଲୋକମାନଙ୍କର ଦୁଃଖ କଷ୍ଟ ସବୁ ଦୂର ହେବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ମହାଦେବଙ୍କ କୃପା ପାଇବା ପାଇଁ ଆପଣ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏବେ କହୁଛି ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏମାନେ ଧନରେ ମାଲାମାଲ ହେବେ। ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ କିଛି ଏପରି ଦେବୀ ଦେବତା ଅଛନ୍ତି ଯାହାଙ୍କୁ ଆମେ ବହୁତ ପୂଜା ପାଠ କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ମହାଦେବ। ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଦିନରାତି ପୂଜା କରନ୍ତି ଏବଂ ଭଗବାନ ଭୋଳାନାଥଙ୍କର ଭକ୍ତ ସଂଖ୍ୟା ମଧ୍ୟ ଅଗଣିତ। ଭଗବାନ ଶିବଙ୍କୁ ଦେବଙ୍କ ଦେବ ଅର୍ଥାତ୍ ମହାଦେବ କୁହାଯାଏ। ଭଗବାନ ଶିବଙ୍କୁ ମହାଦେବ, ଭୋଳାନାଥ, ଶଙ୍କର, ମହେଶ୍ୱର, ରୁଦ୍ର, ନୀଳକଣ୍ଠ ଯେପରି ବହୁତ ସାରା ନାମରେ ଜଣାଯାଏ। ପୁରାଣରେ ତାଙ୍କର ନାମ ରୁଦ୍ର, ସୃଷ୍ଟି, ଉତ୍ପତ୍ତି, ସ୍ଥିତି ଏବଂ ସଂହାର ଅଧିପତି ଭଗବାନ ଶିବ ଅଟନ୍ତି। ଦେବତାଙ୍କ ମଧ୍ୟରେ ଶିବଙ୍କୁ ସଂସାରକର୍ତ୍ତା ମାନାଯାଏ। ସେ କଲ୍ୟାଣକାରୀ ଅଟନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶିବରାତ୍ରିରେ ଏହି ରାଶିମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ପଡ଼ିବ। ଏହି ଥର ଭଗବାନ ଶିବଙ୍କର କୃପାରୁ ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ବିଷୟରେ ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ। କାରଣ 1 ମାର୍ଚ୍ଚ 2022କୁ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ବର୍ଷିବାକୁ ଯାଉଛି। ମହାଦେବ ଏବେ ଏମାନଙ୍କ ଉପରେ କେତେ ବର୍ଷ ପରେ ବହୁତ କୃପା ଦୃଷ୍ଟି ବର୍ଷା କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଏହି ରାଶିମାନଙ୍କ ପାଇଁ ଖାସ୍ ଶୁଭ ରହିବ।
ଭଗବାନ ମହାଦେବଙ୍କ କୃପାରୁ ଏହି ରାଶିମାନଙ୍କ ଭାଗ୍ୟ ଏବେ ଆକାଶ ଛୁଇଁବ। ତ ଫ୍ରେଣ୍ଡସ୍, ସେଇ ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଜାତକ, ଏବେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ଦିନ ରାତି ପରିଶ୍ରମ କରୁଛନ୍ତି, ତ ତାହାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ବହୁତ ଲାଭ ମିଳିବ। ଆପଣଙ୍କ ଦ୍ୱାରା ଚିନ୍ତା କରାଯାଇଥିବା କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଲାଭ ମିଳିବ। ଯାହା ବି ନିର୍ଣ୍ଣୟ ନେବେ, ମହାଦେବଙ୍କ କୃପାରୁ ଏବେ ଆପଣଙ୍କୁ ସଫଳତା ମିଳିବ। ମହାଦେବଙ୍କ କୃପାରୁ ଏବେ ଆପଣଙ୍କୁ ଦୁଇ ଗୁଣା ଲାଭ ଦେଖିବାକୁ ମିଳିବ। ଜୀବନରେ ଚାଲୁଥିବା ସମସ୍ୟା ସବୁ ନଷ୍ଟ ହେବ। ଅନେକ ଜାଗାରୁ ଆପଣଙ୍କୁ ଧନର ଆଗମନ ହେବ। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ଲାଭ ମିଳିବ। ନ୍ୟୁ ବିଜନେସ୍ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଥିରେ ମଧ୍ୟ ଲାଭ ମିଳିବ। ଦ୍ୱିତୀୟ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏହିଥର ଏହି ମହାଶିବରାତ୍ରି ପରଠାରୁ ବିଶେଷ ଯୋଗ ବନୁଥିବାରୁ ମହାଦେବଙ୍କ କୃପାରୁ ଆପଣଙ୍କ ଉପରେ ମହାଦେବଙ୍କର କୃପା ପଡ଼ିବ, ଯାହାର କାରଣରୁ ଜମି ବାଡ଼ି ସମ୍ବନ୍ଧୀୟ ମାମଲାରେ ଆୟ ହେବ ଏବଂ ଆପଣ ନୂଆ ଘର ମଧ୍ୟ କିଣିପାରନ୍ତି। ତା ସହିତ ନୂଆ ବାହନ ମଧ୍ୟ କିଣିପାରିବେ। ଆପଣଙ୍କ ଘରେ ସୁଖ ଶାନ୍ତି ବନି ରହିବ। ଘରେ ଧନ ସମ୍ପତ୍ତି ସବୁର ଆଗମନ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ବ୍ୟାଙ୍କରୁ ଲୋନ୍ ମଧ୍ୟ ମଞ୍ଜୁର ହୋଇପାରେ। ଆପଣଙ୍କୁ ଅନେକ ଜାଗାରୁ ଧନ ଲାଭ ମଧ୍ୟ ହେବାକୁ ମିଳିବ। ଆପଣ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ଧନ ଲାଭ ଦେଖିବାକୁ ମିଳିବ। ଆପଣଙ୍କ ଦ୍ୱାରା ବନାଯାଇଥିବା ଯୋଜନା କାର୍ଯ୍ୟକାରୀ ହେବ। ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବୈବାହିକ ଜୀବନ ଖୁସିରେ କଟିବ। ଯାହାର ବିବାହରେ ବିଳମ୍ବ ଦେଖାଯାଉଥିଲା, ତାଙ୍କ ପାଇଁ ବିବାହର ଯୋଗ ବନିବ। ତୃତୀୟ ରାଶି ମକର ରାଶି। ମକର ରାଶିର ଜାତକଙ୍କୁ କହିବି କି ଏହିଥର ଶିବରାତ୍ରିରେ ବିଶେଷ ରୂପେ ଶିବ ଦୁର୍ଲଭ ଯୋଗ ବନୁଥିବାରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଉପରେ ଏହାର ପ୍ରଭାବ ଅଧିକ ରହିବ। ମକର ରାଶିର ଜାତକ, ଆପଣଙ୍କ ପ୍ରେମ ଜୀବନରେ ଖୁସି ଦେଖିବାକୁ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କେତେ ଗୁଡ଼ିଏ ଜାଗାରୁ ମହାଦେବଙ୍କ କୃପାରୁ ଆପଣଙ୍କୁ ଧନ ଲାଭର ଯୋଗ ମିଳିବ। ଆପଣ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି। ଚତୁର୍ଥ ରାଶିଟି ହେଲା ମୀନ ରାଶି। ମୀନ ରାଶିର ଜାତକ, ଏବେ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ମହାଦେବଙ୍କ କୃପାରୁ ଏବେ ଆପଣଙ୍କୁ ଦୁଇ ଗୁଣା ଲାଭ ମିଳିବ। ଆପଣଙ୍କ ଭାଗ୍ୟ ଚମକିବାରୁ ଏବେ କେହି ମଧ୍ୟ ରୋକି ପାରିବେ ନାହିଁ। ମହାଦେବଙ୍କ କୃପାରୁ ଏବେ ଆପଣଙ୍କୁ ଧନର ଲାଭ ଦେଖିବାକୁ ମିଳିବ। ଧନର କିଛି ସ୍ରୋତ ଆପଣଙ୍କୁ ନଜର ଆସିବ। ଜୀବନରେ ଚାଲୁଥିବା ସମସ୍ୟା ଆପଣଙ୍କର ଶେଷ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ଘର ପରିବାରରେ ଖୁସି ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟର ଆୟୋଜନ ଆପଣ କରିପାରନ୍ତି। ମହାଦେବଙ୍କ ଉପଲକ୍ଷେ ଆପଣ କିଛି ଧାର୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ପଞ୍ଚମ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ଜାତକ, ଏହିଥର ମହାଶିବରାତ୍ରିରେ ମହାସଂଯୋଗ ବନୁଥିବାରୁ ଏବେ ଆପଣଙ୍କର ଲଟେରୀ ଲାଗିବାକୁ ଯାଉଛି। ଏବେ ଆପଣଙ୍କ ଜମିବାଡ଼ି ସମ୍ବନ୍ଧୀୟ ମାମଲାରେ, ଗାଡ଼ି ବାହନ, ଘର ଇତ୍ୟାଦିରେ ଅଧିକା ଲାଭ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାରେ ମଧ୍ୟ ଉତ୍ତମ ଦେଖିବାକୁ ମିଳିବ। ମହାଦେବଙ୍କ କୃପାରୁ ଆପଣଙ୍କ ବୈବାହିକ ଜୀବନ ଭଲ ରହିବ ଏବଂ ଘର ପରିବାର ମଧ୍ୟ ସୁଖ ଶାନ୍ତି ରହିବ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶି ଉପରେ ମହାଦେବଙ୍କ କୃପା ରହିବ। ମହାଦେବଙ୍କ କୃପାରୁ ଏହି ପାଞ୍ଚଟି ରାଶିଙ୍କୁ ବିଶେଷ ରୂପେ ଲାଭ ମିଳିବ।